ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କର ଆଉ ଗୋଟେ କୋଶ୍ଚିନ୍ ଥିଲା, ଯେଉଁଟାକି ଆପଣଙ୍କ DMLT ବା ପାରାମେଡ଼ିକାଲ କୋର୍ସର ଆପଣଙ୍କ ପରସେଣ୍ଟେଜ୍ କେତେ ଯାଇଛି ବା କଟ୍ ଅଫ୍ ମାର୍କ କେତେ ଯାଇଛି। ଠିକ୍ ଅଛି, କାହିଁକିନା ଏବେ ତ ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯାଇଛି କହିହେବ ନାହିଁ। କାହିଁକିନା ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ବା ଆପଣଙ୍କ ଭେକେଣ୍ଟ ରାଉଣ୍ଡ ଏପର୍ଯ୍ୟନ୍ତ ସରିନାହିଁ। ତେଣୁକରି ଗୋଟେ ଆମେ ଆନୁମାନିକ ବାହାର କରିବା ବା ଆମ ଅନୁମାନିକ ଆମେ ବାହାର କରିବା କି ଆମର କଟ୍ ଅଫ୍ ମାର୍କ କେତେ ଯାଇଛି। ଠିକ୍ ଅଛି, ତାହେଲେ ଆପଣ ଜାଣିପାରିବେ କି ଆପଣ ଯେଉଁଠାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଆପଣ ପାଇପାରିବେ କି ନାହିଁ। କାହିଁକିନା ବହୁତ ଗୁଡ଼ିଏ ପିଲାମାନଙ୍କର କୋଶ୍ଚିନ୍ ଅଛି କି ମ୍ୟାଡ଼ାମ୍, ଆମେ ଯେଉଁ ଜାଗାରେ ଆପ୍ଲାଏ କରିବାକୁ ଚାହୁଁଥିଲୁ ବା ଯେଉଁ ଜାଗାରେ ପଢ଼ିବାକୁ ଚାହୁଁଥିଲୁ, ଦେଖନ୍ତୁ, ଯେଉଁମାନେ କି ଆପଣଙ୍କ SCBରେ ପଢ଼ିବାକୁ ଚାହୁଁଥିଲେ, ତାଙ୍କର ହେଇଯାଇଛି MKCGରେ। କାହିଁକିନା ବହୁତ ଗୁଡ଼ିଏ ପିଲା ସେମାନେ କ'ଣ କରୁଛନ୍ତି, କଲେଜ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇଟା ହେଇପାରିବ କି ନାହିଁ, ସେ ଜାଗାରେ ଭେକେନ୍ସି ଅଛି କି ନାହିଁ, ବହୁତ ଜିନିଷ ପିଲାମାନେ ଜାଣିବାକୁ ଚାହୁଁଛନ୍ତି। ଠିକ୍ ଅଛି, ସେଇ ଭିଡ଼ିଓ ସେଇ ସେମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେବାକୁ ଯାଇ ମୁଁ ଆଜି ଏ ଭିଡ଼ିଓଟି ନେଇକି ଆସିବାକୁ ବାଧ୍ୟ ହେଲି। କାହିଁକିନା ଦେଖନ୍ତୁ, ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେବା ତ ସମ୍ଭବ ନୁହଁ, ତେଣୁକରି ମୁଁ ଭିଡ଼ିଓଟାକି ବନେଇବାକୁ ଚେଷ୍ଟା କଲି। ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, କାହିଁକିନା ଭିଡ଼ିଓଟି ଟିକେ ଲମ୍ବା ହେବ ଆଜି। କାହିଁକିନା ଯେପର୍ଯ୍ୟନ୍ତ ଆପଣ ଫାଷ୍ଟରୁ ହିଁ କ୍ଲିଅର୍ ହେବେ ନାହିଁ, ତାହେଲେ ଶେଷ ପର୍ଯ୍ୟନ୍ତ ବା ଆପଣଙ୍କ କଟ୍ ଅଫ୍ ମାର୍କ କେତେ ଯାଇଛି ବା ଆପଣଙ୍କୁ ସେଇ କଲେଜରେ ମିଳିପାରିବ କି ନାହିଁ, ସେ ଜିନିଷ ଆପଣ ଜାଣିପାରିବେ ନାହିଁ। ଠିକ୍ ଅଛି, ତାହେଲେ ଫାଷ୍ଟରୁ ଆମେ ଜାଣି ରଖିବା। ଚାଲନ୍ତୁ, ଆମେ କେଉଁ କେଉଁ ଜାଗାରେ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ସବଜେକ୍ଟ ଉପରେ ଆପଣଙ୍କୁ ଅପଡ଼େଟ୍ ଦେଇକି ଆସିବି। କାହିଁକିନା ଦେଖନ୍ତୁ, ଫାଷ୍ଟ ଆପଣ ଆଜି ଆମେ DMLT ଉପରେ ହିଁ ଫୋକସ୍ କରିବା, କାହିଁକିନା ଯଦି ଗୋଟେ ଭିଡ଼ିଓରେ ଆମେ DMLT ଆପଣଙ୍କୁ DMLT, DMRT ଏବଂ ଅନ୍ୟ କୋର୍ସ ଗୁଡ଼ାକୁ ଯଦି ଧରିବା, ତାହେଲେ ଗୋଟେ ଭିଡ଼ିଓରେ ବହୁତ ଲମ୍ବା ହେଇଯିବ। କେବଳ ଆମେ ଗୋଟେ କଲେଜ ବା ଗୋଟିଏ କୋର୍ସକୁ ନେଇକି ଆଜି ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। କାହିଁକିନା ଆଜି ଦେଖନ୍ତୁ, ଆଜି ଆମେ ଜାଣିବା ଖାଲି ଆପଣଙ୍କ DMLT କୋର୍ସକୁ ନେଇକି। ଠିକ୍ ଅଛି, ତାହେଲେ ଫାଷ୍ଟରୁ ଆମେ ଦେଖି ରଖୁ କି ଆପଣଙ୍କର DMLT course ଗଭର୍ଣ୍ଣମେଣ୍ଟରେ କେଉଁ କେଉଁ ଜାଗାରେ ଅଛି। ଠିକ୍ ଅଛି, ଦେଖନ୍ତୁ, ଏଠି SCBରେ ଅଛି ଆପଣଙ୍କର DMLT course, MKCG ବ୍ରହ୍ମପୁରରେ ଆପଣଙ୍କର ଅଛି ଆପଣଙ୍କର DMLT course, ଭିମସାରରେ ଅଛି ଆପଣଙ୍କର, PMR sorry PRM college ବାରିପଦାରେ ଅଛି, BBMCH ବଲାଙ୍ଗୀରରେ ଅଛି, SLN college କୋରାପୁଟରେ ଅଛି, ବାଲେଶ୍ୱରରେ ଅଛି ଏବଂ ଆଚାର୍ଯ୍ୟ ହରିହର କଲେଜ ଆପଣଙ୍କ କଟକରେ ମଧ୍ୟ ଅଛି। ମୋର କହିବା କଥା, ଆଉ ଗୋଟେ ଜିନିଷ ଏଇ ଜାଗାରେ ଆପଣ ଟିକେ କ୍ଲିଅର୍ ହେଇଯାଆନ୍ତୁ। ଆପଣ ଯେପରି DMLT course ଆପଣଙ୍କ ଏଇ ଜାଗାରେ ଅଛି, ଡି ଫାର୍ମା କୋର୍ସଟି କେବଳ ଆପଣଙ୍କର SCB college କଟକରେ ହିଁ ଅଛି, ଅନ୍ୟ କୌଣସି ଜାଗାରେ ନାହିଁ। ଠିକ୍ ଅଛି, ତାହେଲେ ଆପଣ ଏ ଗୋଟେ ଜିନିଷ ତ କ୍ଲିଅର୍ ହେଲେ କି ଆପଣଙ୍କର କେଉଁ କେଉଁ ଜାଗାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଅଛି କହିକି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଯିବା ଆପଣଙ୍କର ନେକ୍ସଟ ରାଉଣ୍ଡକୁ, ଆପଣ ବୁଝିପାରିବେ। ଠିକ୍ ଅଛି, ଆପଣ ଏଠି ଦେଖନ୍ତୁ, ଆମେ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ ଆପଣଙ୍କର ସିଟ୍ ମେଟ୍ରିକ୍ସ। ଠିକ୍ ଅଛି, ମୁଁ ଆଗରୁ ଆପଣଙ୍କୁ ସିଟ୍ ମେଟ୍ରିକ୍ସ ବିଷୟରେ ଆପଣଙ୍କୁ ଡିଟେଲ୍ସ ଦେଇଥିଲି। ଠିକ୍ ଅଛି, ଆପଣଙ୍କୁ ଯେହେତୁ ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିଥିବେ, ସେଥିରେ ମୁଁ ଆପଣଙ୍କୁ ସିଟ୍ ମେଟ୍ରିକ୍ସ ବିଷୟରେ ମଧ୍ୟ ଟୋଟାଲ୍ ଅପଡ଼େଟ୍ ଦେଇଥିଲି। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଠି ଆପଣଙ୍କ ସିଟ୍ ମେଟ୍ରିକ୍ ଦେଖନ୍ତୁ, ଫାଷ୍ଟ ଆପଣଙ୍କର DMLT course ଦେଲା। ଠିକ୍ ଅଛି, ସିଟ୍ ମେଟ୍ରିକ୍ସ ଯେହେତୁ ଆପଣଙ୍କ DMLT course ଦେଲା, ଦେଖନ୍ତୁ ତାପରେ ଏଇ ସିଟ୍ ମେଟ୍ରିକ୍ସରେ କ'ଣ ଅଛି, କେଉଁ କେଉଁ କଲେଜରେ କେତେ ସିଟ୍ ଆଲଟ୍ ହେଇଛି କେଉଁ, ଦେଖନ୍ତୁ ଏଠି ଟୋଟାଲ୍ ଜିନିଷ ଆପଣ ଏଠି ମେନସନ୍ ହେଇଛି। ଦେଖନ୍ତୁ, ଯେପରିକି ଏଠି ଦେଖନ୍ତୁ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ନାଁ ଦେଲା, ଠିକ୍ ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଲା, ଇନଟେକ୍ କାପାସିଟି କେତେ ଦେଲା, ତାଙ୍କ ଏଫିଲିଏସନ୍ ଅଛି କି ନାହିଁ ଦେଲା, ଆପଣଙ୍କ SQ କେତେ ଅଛି, ST କେତେ ପିଲା ରଖିପାରିବେ, SC ପିଲା କେତେ ରଖିପାରିବେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କେତେ ରଖିପାରିବେ, ଗ୍ରୀନ୍ କାର୍ଡ଼ ହୋଲ୍ଡର କେତେ ରଖିପାରିବେ, ଏକ୍ସ ସର୍ଭିସ୍ ମ୍ୟାନ୍ କେତେ ରଖିପାରିବେ ବା ଅନରିଜର୍ଭରେ କେତେ ପିଲା ରଖିପାରିବେ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ଏଠି ମେନସନ୍ କଲା। ତାହେଲେ ମୁଁ ପ୍ରାଇଭେଟକୁ ଯାଉନାହିଁ, ମୁଁ ଗଭର୍ଣ୍ଣମେଣ୍ଟ କଲେଜକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଯଦି ତଳକୁ ଯିବା, ତାହେଲେ ଆପଣ ଫାଷ୍ଟ ଦେଖନ୍ତୁ, ଏଠି ଆମର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଦେଖନ୍ତୁ ଏଠି ଆପଣ ଆଚାର୍ଯ୍ୟ ହରିହର କଟକରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ, ତା'ର ସିଟ୍ ସଂଖ୍ୟା ହେଉଛି 20। ଠିକ୍ ଅଛି, ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀର, ତା'ର ସିଟ୍ ସଂଖ୍ୟା ଅଛି 60।
FM କଲେଜର ଆପଣଙ୍କର ସିଟ୍ ସଂଖ୍ୟା 60। ଏବଂ ଆପଣଙ୍କୁ ଧରିକି ଚାଲନ୍ତୁ, କେବଳ ଆପଣଙ୍କ SCB, MKCG ଏବଂ ଭିମସାର ଏଇ ତିନୋଟି କଲେଜରେ ହିଁ କେବଳ ସିଟ୍ ସଂଖ୍ୟା ଆପଣଙ୍କ 80 ଲେଖା ଅଛି। ବାକି ଆପଣଙ୍କ ଯେଉଁ କଲେଜ ଗୁଡ଼ାକ ରହିଲା, ଦେଖନ୍ତୁ, ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଆପଣଙ୍କର ଭିମସାର, MKCG, SCBରେ ଆପଣଙ୍କୁ 80 80 ସିଟ୍ ଅଛି। ଏବଂ ଆପଣଙ୍କର ଦେଖନ୍ତୁ, ବାକି ଯେଉଁ କଲେଜ ଗୁଡ଼ାକ, ଆଚାର୍ଯ୍ୟ ହରିହରକୁ ଛାଡ଼ିକି ବାକି କଲେଜ ଗୁଡ଼ାକରେ ଆପଣଙ୍କ 60ଟା ଲେଖା ସିଟ୍ ରହିଛି। ଠିକ୍ ଅଛି। ଏଇ ଜାଗାରେ ଆପଣ କ୍ଲିଅର୍ ହେଲେ କି ଆପଣଙ୍କ ଯେଉଁ 500 ସିଟ୍ ଅଛି, ସେଇଟା କେଉଁ କେଉଁ ମାଧ୍ୟମରେ ଅଛି, ଆପଣ ଜାଣିପାରିଲେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କ ତାଙ୍କ ଇନଟେକ୍ କାପାସିଟି ଦେଖନ୍ତୁ, ଏଇଟା ତାଙ୍କର ଇନଟେକ୍ କାପାସିଟି ହେଲା। ଠିକ୍ ଅଛି। ଆଉ ତାଙ୍କର ST, SC, OBC ବା ଆପଣଙ୍କ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଏକ୍ସ ସର୍ଭିସମ୍ୟାନ୍ କେତେ ନେବେ, କ'ଣ ନେବେ, ଡିଟେଲ୍ସ ଏଠି ମେନସନ୍ କରାହେଇଛି। ଠିକ୍ ଅଛି। ତାହେଲେ ଚାଲନ୍ତୁ ଯିବା ଆପଣଙ୍କର, ଆମେ ଦେଖନ୍ତୁ ଏଠି ରିଭାଇଜ୍ ଗଲା। ତାପରେ ଆମେ ଦେଖନ୍ତୁ, ଏଇ ଜାଗାରେ ଆପଣ କ୍ଲିଅର୍ ହେଇଯିବେ। ଦେଖନ୍ତୁ, କଟ୍ ଅଫ୍ ମାର୍କ କେତେ ଯାଇଛି। ଆପଣ ଯେଉଁ ମୋତେ କୋଶ୍ଚିନ୍ କରୁଥିଲେ କି ଆପଣ କଟ୍ ଅଫ୍ ମାର୍କ ମ୍ୟାଡ଼ାମ୍ କେତେ ଯାଇଛି, ତା ଉପରେ ଭିଡ଼ିଓ ଆଣନ୍ତୁ କହିକି, ମୁଁ ଯେପରି ଆପଣଙ୍କୁ କ୍ଲିଅର୍ କଲି କି ଆପଣଙ୍କର ଦେଖନ୍ତୁ କେଉଁ କଲେଜରେ କେତେ ସିଟ୍ ଅଛି। ଠିକ୍ ଅଛି। ଆପଣ ଫାଷ୍ଟ କ୍ଲିଅର୍ ହେଇଗଲେ କେଉଁ କଲେଜରେ କେତେ ସିଟ୍ ଅଛି। କିନ୍ତୁ ଗୋଟେ ଜିନିଷ ଏଠି ଦେଖନ୍ତୁ, ମୁଁ ଏଠି ଆପଣ ଯେତେବେଳେ ଫାଇଣ୍ଡକୁ ଯିବେ, ଏଠି ଦେଖନ୍ତୁ, ଯେଉଁ ଆପଣଙ୍କ ଡ୍ୟାସବୋର୍ଡ଼ଟି ଶୋ କରୁଛି, ରାଇଟ୍ ସାଇଡ଼୍ରେ ଆପଣ ସର୍ଚ୍ଚ ଅପସନ୍କୁ ଯଦି ଯିବେ ଯେ ସେଇ ଜାଗାରେ ଆମେ ଯଦି SCB ମାରିବା, ଠିକ୍ ଅଛି, ଆପଣ ଯଦି ସେଇ ଜାଗାରେ SCB college ମାରିବେ, ଠିକ୍ ଅଛି, ତାହେଲେ SCB college ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଆପଣଙ୍କ ସିଲେକ୍ସନ୍ ଅଛି। ଆପଣଙ୍କ 126ଟି ପିଲା ଆପଣଙ୍କ SCBରେ ଆପଣଙ୍କର ପାଇଛନ୍ତି। ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ଏଠି କହି ରଖିବି, ଏଇଟା କେବଳ DMLT ପାଇଁ ନୁହେଁ, ଏଇଟା ଆପଣଙ୍କର DMLT ଏବଂ ପାରାମେଡ଼ିକାଲ ଉଭୟଙ୍କ ପାଇଁ। ଠିକ୍ ଅଛି। ତେଣୁକରି ମୁଁ ଯେପରି ଆପଣଙ୍କୁ କହିଲି, ଦେଖନ୍ତୁ, ଏଠି କ୍ଲିଅର୍ କରିଦେଉଛି। ଦେଖନ୍ତୁ, 128ଟି ଯଦି ସିଟ୍ ହେଲା ଆପଣଙ୍କର DMLT ଏବଂ ପାରାମେଡ଼ିକାଲ, ସରି, DMLT ଏବଂ ଡିଫାର୍ମା ପାଇଁ। ଠିକ୍ ଅଛି। ତାହେଲେ ଆମର ଡିଫାର୍ମାର ସିଟ୍ ସଂଖ୍ୟା ହେଲା 80, ସରି, 60 ଏବଂ ଆପଣଙ୍କର କଟକରେ DMLT, ଆପଣଙ୍କୁ ଡିଫାର୍ମାର ଆପଣଙ୍କର ହେଲା 60 ଏବଂ DMLT course ପାଇଁ ଆପଣଙ୍କର ସିଟ୍ ସଂଖ୍ୟା ହେଲା 80। ଠିକ୍ ଅଛି। ଯଦି ଆମେ ଏଠି ଯଦି ଦେଖିବା, ଆପଣଙ୍କୁ 140 ସିଟ୍ ହେଲା ଆପଣଙ୍କର ଉଭୟ ଆପଣଙ୍କ ଡିଫାର୍ମା ଏବଂ ଆପଣଙ୍କର DMLT କୋର୍ସକୁ ନେଇକି। କିନ୍ତୁ ଗୋଟେ ଜିନିଷ, ଆମର ଟୋଟାଲ୍ ସିଟ୍ ଫିଲ୍ଅପ୍ ହେଇଛି କେତେଟି? 128ଟି। କିନ୍ତୁ ଆମର 140ଟି ସିଟ୍ ସଂଖ୍ୟା। ଏବେ ମଧ୍ୟ ଆପଣଙ୍କ ପାଖରେ ଭେକେନ୍ସି ଅଛି। ଦେଖନ୍ତୁ, ଏଠି ଆମେ ଯଦି ଦେଖିବା ତାହେଲେ ଦେଖନ୍ତୁ, ଏଠି ଏବେ ମଧ୍ୟ 12ରୁ 13ଟି ସିଟ୍ ଆପଣଙ୍କୁ DMLT ଏବଂ ପାରାମେଡ଼ିକାଲରେ ଆପଣଙ୍କୁ ଭ୍ୟାକେନ୍ସି ସିଟ୍ ଏବେ ମଧ୍ୟ ଆପଣଙ୍କୁ SCB କଲେଜରେ ଶୋ କରୁଛି। ଠିକ୍ ଅଛି। ଦେଖନ୍ତୁ, ଗୋଟେ ଜିନିଷ ଏଠି ଆପଣ ଠିକ୍ ସେହିପରି SCB ଦେଖିଲେ, ଚେକ୍ କଲେ ଆମେ ଦେଖନ୍ତୁ, ଏବେ ଦେଖନ୍ତୁ, MKCGକୁ ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଉପରେ ଆପଣଙ୍କୁ MKCG କେତେଟା ସିଟ୍ ଶୋ କରୁଛି, କେତେଟା ଆପଣଙ୍କ ଆଡ଼ମିଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି। ଟୋଟାଲ୍ ଆପଣଙ୍କ MKCGର ସିଟ୍ ସଂଖ୍ୟା ହେଉଛି ଆପଣଙ୍କ କେତେ? MKCGର ଆପଣଙ୍କ ସିଟ୍ ସଂଖ୍ୟା ରହିଲା ଆପଣଙ୍କୁ 80ଟି। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ MKCGର ସିଟ୍ ସଂଖ୍ୟା କେତେ ହେଲା? MKCGର ଆପଣଙ୍କ ସିଟ୍ ସଂଖ୍ୟା 80। ଠିକ୍ ଅଛି। ଆଉ ଆଡ଼ମିଟେଡ଼ ଷ୍ଟୁଡେଣ୍ଟ ସଂଖ୍ୟା କେତେ? 73। ଠିକ୍ ଅଛି। କାହିଁକି ନା ଏବେ ମଧ୍ୟ MKCGରେ ଆପଣଙ୍କୁ ଭେକେନ୍ସି ଶୋ କରୁଛି। ଠିକ୍ ଅଛି। ଆପଣ ସେକେଣ୍ଡ ରାଉଣ୍ଡରେ MKCGରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ଆପଣଙ୍କୁ ଭିମସାର। ଠିକ୍ ଅଛି। VSS ଆମେ ଦେଖନ୍ତୁ, VSS ଆମେ ଯଦି ଦେଖିବା, ତାହେଲେ ଏଠି ମଧ୍ୟ ଆପଣଙ୍କୁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଶୋ କରୁଛି 72। ଠିକ୍ ଅଛି। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଶୋ କଲା, ଦେଖନ୍ତୁ ଏଠି 72। ଆମର ସିଟ୍ ସଂଖ୍ୟା କେତେ? 80। ଠିକ୍ ଅଛି। ଏଠି ମଧ୍ୟ ଆପଣଙ୍କୁ 8ଟି ସିଟ୍ ଆପଣଙ୍କୁ ଏଠି ଭେକେନ୍ସି ଶୋ କରୁଛି। ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କୁ ଦେଖନ୍ତୁ ଏଠି, ତାପରେ ଆପଣ ଚାଲନ୍ତୁ ବାରିପଦା ଯିବା। ଠିକ୍ ଅଛି। PRM college. ଠିକ୍ ଅଛି। ଦେଖନ୍ତୁ, ଏଠି PRM କଲେଜ, ଠିକ୍ ଅଛି। ଆପଣଙ୍କୁ PRM, ଆପଣଙ୍କୁ ବାରିପଦା ଯେଉଁ କଲେଜ ଅଛି, ଆପଣଙ୍କ ସିଟ୍ ସଂଖ୍ୟା ଅଛି 60ଟି, ଠିକ୍ ଅଛି। କିନ୍ତୁ ଆପଣଙ୍କ ଇନଟେକ୍ କାପାସିଟି ଯେହେତୁ ଆପଣଙ୍କର 60ଟି ଅଛି, ଏଠି ଶୋ କରୁଛି ଆପଣଙ୍କ କେତେ? ଏଠି ଆପଣଙ୍କୁ ଦେଖନ୍ତୁ, ସିଟ୍ ସଂଖ୍ୟା ଶୋ କରୁଛି ରାଇଟ୍ ସାଇଡ଼୍ରେ 65, ଠିକ୍ ଅଛି। ଯେହେତୁ ଏଠି ଆପଣଙ୍କର DMLT ଏବଂ DMRT ଉଭୟ ଅଛି, କିନ୍ତୁ ଗୋଟେ ଜାଗାରେ ଗୋଟେ ଜିନିଷ କହି ରଖୁଛି, ଏଠି ଆପଣଙ୍କୁ ଏଠି ମଧ୍ୟ ଭେକେନ୍ସି ଆପଣଙ୍କର ଅଛି, ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କୁ ଯଦି ଆମେ ବଲାଙ୍ଗୀର ଯିବା, ଠିକ୍ ଅଛି, ଆପଣଙ୍କୁ ବଲାଙ୍ଗୀର ଯିବା, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ଯଦି ଭୀମଭୋଇ କଲେଜ ଆପଣଙ୍କୁ ବଲାଙ୍ଗୀର ଯିବା, ତାହେଲେ ଦେଖନ୍ତୁ, ଏଠି ଆପଣ ଯଦି ସର୍ଚ୍ଚ କରିବେ, ତାହେଲେ ବଲାଙ୍ଗୀରରେ ଆପଣଙ୍କୁ ଦେଖନ୍ତୁ ଭୀମଭୋଇ କଲେଜ, ଦେଖନ୍ତୁ ଆପଣଙ୍କୁ ଭୀମଭୋଇ କଲେଜ BBSR, ଆପଣଙ୍କୁ ଆପଣଙ୍କୁ ସିଟ୍ ଭେକେଣ୍ଟ ଏଠି ଆପଣଙ୍କୁ ବଲାଙ୍ଗୀର ଦେଖାଯିବ, ଠିକ୍ ଅଛି। ବଲାଙ୍ଗୀର କଲେଜରେ ଆପଣଙ୍କୁ COTTର ଆପଣଙ୍କୁ ଅଛି, କିନ୍ତୁ ଆପଣଙ୍କ ଏପର୍ଯ୍ୟନ୍ତ ବଲାଙ୍ଗୀରରେ ଭେକେଣ୍ଟ ବହୁତ ଗୁଡ଼ିଏ ଅଛି ବୋଧେ, କାହିଁକିନା ଆପଣଙ୍କୁ ବଲାଙ୍ଗୀରରେ ଭେକେଣ୍ଟ ବହୁତ ଦେଖାହେଉଛି। କାହିଁକିନା ଦେଖନ୍ତୁ, ଯଦି ଆମେ ବଲାଙ୍ଗୀର ଶୋ କରିବା, କେବଳ ଆପଣଙ୍କୁ ବଲାଙ୍ଗୀର ଦେଖନ୍ତୁ, ଏଠି ଆପଣଙ୍କୁ ବଲାଙ୍ଗୀର କେବଳ 3ଟି ହିଁ ଆପଣଙ୍କୁ ଶୋ କରୁଛି, ଯେଉଁଟାକି ଆପଣଙ୍କୁ COTT show କରୁଛି, ଆପଣଙ୍କୁ DMLT show କରୁନାହିଁ, ଠିକ୍ ଅଛି। ଠିକ୍ ସେହିପରି ଆମେ ଯଦି SLN college ଯଦି ଯିବା, ତାହେଲେ ଆପଣ ଯଦି SLN college ଯଦି ଯିବା, ଯଦି ଆମେ SLN college ଯଦି ଯିବା, ତାହେଲେ ଦେଖନ୍ତୁ, ଏହାର ସିଟ୍ସ, SLN କଲେଜର ସିଟ୍ ସଂଖ୍ୟା ଆପଣଙ୍କର ରହିଲା ଯେପରି 60ଟି, ତାଙ୍କ ଇନଟେକ୍ କାପାସିଟି 59ଟି ଅଲରେଡ଼ି ସେମାନଙ୍କର, ସରି ଆପଣଙ୍କୁ ହଁ 59ଟି ଆପଣଙ୍କର ସିଲେକ୍ସନ୍ ସରିଯାଇଛି ବା ଆପଣ ରିପୋର୍ଟିଂ କରି ପିଲାମାନେ ରିପୋର୍ଟିଂ କରିଛନ୍ତି। ଆପଣଙ୍କୁ 59, 59, 52 to 59 ପିଲା ରିପୋର୍ଟିଂ କରିଛନ୍ତି, ଠିକ୍ ଅଛି। ସେହିପରି ଆପଣ ଯଦି FM college ଯିବେ, ଠିକ୍ ଅଛି, ଯଦି ଆପଣ ସେହିପରି FM college ଯିବେ, ଆପଣଙ୍କୁ FM college Balasore ଯଦି ଯିବେ, ଦେଖନ୍ତୁ ଆପଣ ଦେଖନ୍ତୁ ଫକୀରମୋହନ, ଦେଖନ୍ତୁ ଫକୀରମୋହନ କଲେଜରେ ଆପଣଙ୍କୁ ରଖିଲା ଆପଣଙ୍କୁ 60ଟି ସିଟ୍, କିନ୍ତୁ ସେଠି ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ ଏଠି 64 to 65 ପିଲା ଆପଣଙ୍କୁ ରିପୋର୍ଟିଂ କରିଥିଲେ। କେଉଁ ଜାଗାରେ? ଆପଣଙ୍କୁ FM college ବା ଆପଣଙ୍କୁ ବାଲେଶ୍ୱର କଲେଜରେ ଆପଣଙ୍କୁ ପିଲା ଆପଣଙ୍କୁ DMLT ପାଇଁ, ଠିକ୍ ଅଛି। ଆମେ ଯଦି ଏବେ ଦେଖିବା, ଦେଖନ୍ତୁ AHRCC ଆଚାର୍ଯ୍ୟ ହରିହର କଲେଜକୁ ଯଦି ଯିବା, ତାହେଲେ ଆମର ତାଙ୍କର ସିଟ୍ ସଂଖ୍ୟା ଅଛି 20। ଆପଣଙ୍କ ଏଠି ଆପଣ ଦେଖନ୍ତୁ, 14ଟି ସିଟ୍ ଆପଣଙ୍କର ଆଚାର୍ଯ୍ୟ ହରିହର କଲେଜରେ DMLTରେ ଶୋ କରୁଛି। ଆପଣଙ୍କୁ ଅଲରେଡ଼ି 14ଟା ସିଟ୍ ଫାର୍ଷ୍ଟ ସିଲେକ୍ସନ୍ରେ ଫିଲ୍ଅପ୍ ହେଇସାରିଛି, ଠିକ୍ ଅଛି। ଆପଣ କେଉଁ କଲେଜରେ କେତେ ଭେକେନ୍ସି ଅଛି, ଆପଣଙ୍କ ଅନୁମାନିକ ଭାବରେ କିଛିଟା ଆଇଡ଼ିଆ ହେଇଯାଇଥିବ କି ସବୁ ପ୍ରତ୍ୟେକ କଲେଜରେ ଆପଣଙ୍କୁ ଦେଖନ୍ତୁ ସବୁ ଜାଗାରେ ଭେକେନ୍ସି ଅଛି। କାହିଁକିନା ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କୁ ଯେହେତୁ ସେକେଣ୍ଡ ସିଲେକ୍ସନ୍ କିଛି ଶୋ କରୁନାହିଁ, ଡାଇରେକ୍ଟ ଆପଣଙ୍କୁ ଭେକେନ୍ସି ରାଉଣ୍ଡ ଶୋ କରୁଛି। କିନ୍ତୁ ଆପଣଙ୍କୁ ଯେଉଁ ଭେକେନ୍ସି ରାଉଣ୍ଡ ଆସିବ ବା ଆପଣଙ୍କୁ ଯେମିତି ବି ହଉ, ଆପଣଙ୍କୁ ଯେଉଁ କଲେଜରେ ସେମାନେ ପଢ଼ି, ଆପଣମାନେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ଚାହୁଁନାହାନ୍ତି, ସେ କଲେଜକୁ ସ୍କିପ୍ କରିବା ପାଇଁ ମଧ୍ୟ ଅପସନ୍ ଆସିବ ବା ଫ୍ଲୋଟିଂ ପାଇଁ ମଧ୍ୟ ଅପସନ୍ ଆସିବ। ଆପଣ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଯେହେତୁ ଆପଣ ସେ କଲେଜରେ ପଢ଼ିବାକୁ ଚାହୁଁନାହାନ୍ତି, ସେଥିରେ ସ୍କିପ୍ କରିବା ପାଇଁ କରିପାରିବେ। କିନ୍ତୁ ଗୋଟେ ଜିନିଷ କହି ରଖୁଛି, ଗୋଟେ ଜିନିଷ ସେଥିରେ ମେନସନ୍ କଲା, ଯଦି କେହି ପଢ଼ିବେ ନାହିଁ, ତାହେଲେ ଯଦି ପେମେଣ୍ଟ ରିଫଣ୍ଡ ଲାଗି କହିବେ, ତାହେଲେ 10% ଆପଣଙ୍କୁ ପେମେଣ୍ଟ ରିଫଣ୍ଡ କରିବା ପାଇଁ ପଡ଼ିବ ବୋଲି ମଧ୍ୟ ସେଠି ମେନସନ୍ କରାହେଇଥିଲା, ଠିକ୍ ଅଛି। ତାହେଲେ ଚାଲନ୍ତୁ ଯିବା, ଏଠି ଦେଖିବା ଆପଣଙ୍କର SCB କଲେଜରେ ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯାଇଥିଲା, ଠିକ୍ ଅଛି, ବା କଟ୍ ଅଫ୍ ମାର୍କ କେତେ ଯାଇଛି ବା ଆପଣଙ୍କୁ ଯେଉଁ ପିଲାମାନଙ୍କର ର୍ୟାଙ୍କ କେତେ ଅଛି, ସେମାନଙ୍କୁ ଆପଣଙ୍କର SCBରେ ମିଳିଛି, ସେ ଜିନିଷ ଆପଣ ଦେଖନ୍ତୁ। ଏଠି ଯଦି ଆମେ ଅନରିଜର୍ଭକୁ ଯିବା, ଦେଖି ନିଅନ୍ତୁ, ଆପଣଙ୍କ ଯଦି ଅନରିଜର୍ଭରୁ ଯିବା, ଯେଉଁ ପିଲାମାନଙ୍କ 188, ଆମ ଆପଣଙ୍କୁ 188 ବା ଆପଣଙ୍କ 200 ଭିତରେ ଯେଉଁମାନଙ୍କର ର୍ୟାଙ୍କ ଅଛି, ଠିକ୍ ଅଛି। ଯେଉଁମାନଙ୍କର 200 ଭିତରେ ର୍ୟାଙ୍କ ଅଛି ବା ଆପଣଙ୍କୁ 200ରୁ 300 ଭିତରେ ର୍ୟାଙ୍କ ଯେଉଁମାନଙ୍କର ଅଛି, ସେମାନଙ୍କର ଏସ୍ସିବିରେ ଆପଣଙ୍କୁ ଡିଏମ୍ଏଲ୍ଟିରେ ଆପଣଙ୍କର ଆସିଯାଇଛି। ଠିକ୍ ଅଛି। କିନ୍ତୁ ଯଦି ST SC ଦେଖିବା, ତାହେଲେ ସେମାନଙ୍କର ଯେଉଁମାନଙ୍କର 450, 500 ଭିତରେ ମଧ୍ୟ ର୍ୟାଙ୍କ ଅଛି, ସେମାନଙ୍କୁ ST SC ଆପଣଙ୍କୁ ମିଳିଛି। ଠିକ୍ ଅଛି। ଦେଖନ୍ତୁ, ଗ୍ରୀନ୍ କାର୍ଡ଼ ହୋଲ୍ଡର ଦେଖନ୍ତୁ, ଯେଉଁ ପିଲାମାନଙ୍କର ଗ୍ରୀନ୍ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନେ ମଧ୍ୟ 284 ପର୍ଯ୍ୟନ୍ତ ଅଛି ଆପଣଙ୍କର ଏସ୍ସିବିରେ। ଠିକ୍ ଅଛି। ଠିକ୍ ସେହିପରି ଯଦି ଆମେ ଏମ୍କେସିଜିକୁ ଯଦି ଯିବା, ଠିକ୍ ଅଛି, ଏମ୍କେସିଜିକୁ ଯଦି ଯିବା, ଯେଉଁ ପିଲାମାନଙ୍କର ଏମ୍କେସିଜିରେ ଅଛି, ଠିକ୍ ଅଛି, ଯେଉଁ ପିଲାମାନଙ୍କର ଏମ୍କେସିଜିରେ ଯେଉଁ ପିଲାମାନଙ୍କର ଅଛି, ଠିକ୍ ଅଛି। ଏଠି ଚାଲନ୍ତୁ ଦେଖିବା, ଯେଉଁ ପିଲାମାନଙ୍କର ଏମ୍କେସିଜିରେ ଅଛି, ଧରିକି ଚାଲନ୍ତୁ ଆପଣଙ୍କର ଯେଉଁ ପିଲାମାନଙ୍କ ଅନରିଜର୍ଭରେ ଅଛନ୍ତି, ଠିକ୍ ଅଛି, ଯେଉଁ ପିଲାମାନଙ୍କ ଅନରିଜର୍ଭରେ ଅଛନ୍ତି, ସେମାନଙ୍କ ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ପିଲାଙ୍କ 300 ଧରିକି ଚାଲନ୍ତୁ, ଅନରିଜର୍ଭରେ ମଧ୍ୟ ଯେଉଁ ପିଲାମାନଙ୍କ 400 ପାଖାପାଖି ବି ଅଛି ର୍ୟାଙ୍କ ଆପଣଙ୍କ, ଦେଖନ୍ତୁ ଏଠି ଅନରିଜର୍ଭରେ ଆପଣଙ୍କର ଯେଉଁ ପିଲାମାନଙ୍କ 450 ଭିତରେ ବି ମଧ୍ୟ ଅଛି ଯେଉଁ ପିଲାମାନଙ୍କର, ସେମାନଙ୍କୁ ଆପଣଙ୍କର ଏମ୍କେସିଜିରେ ଡିଏମ୍ଏଲ୍ଟିରେ ଆପଣଙ୍କର ଆସିଯାଇଛି ଅନରିଜର୍ଭରେ। ଠିକ୍ ଅଛି। ସେଇ ଅନୁସାରେ ଆପଣଙ୍କର ର୍ୟାଙ୍କ କେତେ ଥିବ ଆପଣଙ୍କ ଦେଖି ନିଅନ୍ତୁ। ଠିକ୍ ଅଛି। ଠିକ୍ ସେହିପରି ଆମେ ଯଦି ଭିଏସ୍ଏସ୍କୁ ଯଦି ଯିବା ବା ଆପଣଙ୍କୁ ଭିଏସ୍ଏସ୍କୁ ଯଦି ଯିବା, ଠିକ୍ ଅଛି, ଏଠି ଦେଖନ୍ତୁ, ଦେଖି ନିଅନ୍ତୁ, ଭିଏସ୍ଏସ୍ର କଟଅଫ୍ କେତେ ଯାଇଛି ଦେଖି ନିଅନ୍ତୁ। ସେଇ ହିସାବରେ ଦେଖନ୍ତୁ, ଏଠି ତ ଆପଣଙ୍କୁ ବେଶୀ ପିଲା ରିପୋର୍ଟିଂ, ଯେହେତୁ 72 ଅଲରେଡ଼ି ପିଲା ଫିଲ୍ଅପ୍ ହେଇଯାଇଛନ୍ତି, କାହିଁକିନା ତା'ର ସିଟ୍ ସଂଖ୍ୟା 80 ଅଛି। ଠିକ୍ ଅଛି। ଆପଣଙ୍କୁ ଯେଉଁ ପିଲାମାନଙ୍କର ଦେଖନ୍ତୁ, ଏଠି ଅନରିଜର୍ଭରେ ଯେଉଁ ପିଲାମାନଙ୍କ 550 ଆପଣଙ୍କୁ ଅନରିଜର୍ଭରେ ଦେଖନ୍ତୁ, ଗ୍ରୀନ୍ କାର୍ଡ଼ ହୋଲ୍ଡର ଯେଉଁ ପିଲାମାନଙ୍କ 650 ମାର୍କ ବି ଅଛି, ସେମାନଙ୍କୁ ମଧ୍ୟ ମିଳିଛି। ଠିକ୍ ଅଛି। ଦେଖନ୍ତୁ, SC category ଯେଉଁ ପିଲାମାନେ ଅଛନ୍ତି, 682, 685। ଆପଣ ଧରିକି ଚାଲନ୍ତୁ, ଯେଉଁ ପିଲାମାନଙ୍କ ST SC ଅଛନ୍ତି, ସେମାନଙ୍କ 700 ଭିତରେ ମଧ୍ୟ ଯେଉଁ ପିଲାମାନଙ୍କର ଅଛି, ସେମାନଙ୍କୁ ମଧ୍ୟ ଆପଣଙ୍କୁ ଭିଏସ୍ଏସ୍ରେ ମିଳିଯାଇଛି। କିନ୍ତୁ 450 ଭିତରେ ଯେଉଁ ପିଲାମାନଙ୍କର ର୍ୟାଙ୍କରେ ଅଛନ୍ତି, ସେମାନଙ୍କୁ ଅନରିଜର୍ଭରେ ଆପଣଙ୍କୁ ଜେନେରାଲ କ୍ୟାଣ୍ଡିଡେଟ୍ ସେମାନଙ୍କର ଆସିଯାଇଛି। ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କୁ କଟଅଫ୍ ସେଇ ହିସାବରେ ହିଁ ଆପଣଙ୍କୁ 600, 700, 800 ଭିତରେ ଯେଉଁମାନଙ୍କର ର୍ୟାଙ୍କ ଅଛି, ଆପଣଙ୍କୁ ଯେତେ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେମାନଙ୍କର ଆସିଯାଇଛି। ଠିକ୍ ଅଛି। ଆପଣ ଧରିକି ଚାଲନ୍ତୁ, ଯେଉଁ ପିଲାମାନଙ୍କର 800ରୁ 1000 ଭିତରେ, 800ରୁ 800 ପର୍ଯ୍ୟନ୍ତ ମଧ୍ୟ ର୍ୟାଙ୍କ ଅଛି, ସେମାନଙ୍କର ଆସିଯାଇଛି। କିନ୍ତୁ ଗୋଟେ ଜିନିଷ କହି ରଖୁଛି, ଏଇଟା ଆପଣଙ୍କୁ ବହୁତ ସେକେଣ୍ଡ ସିଲେକ୍ସନ୍ ଏବଂ ଭେକେନ୍ସି ରାଉଣ୍ଡକୁ ଯେତେବେଳେ ଯିବା, ଆପଣ ଧରିକି ଚାଲନ୍ତୁ ଆପଣଙ୍କର କଟଅଫ୍ ମାର୍କ ବହୁତ ତଳକୁ ଯିବ, କାହିଁକିନା ବହୁତ ଗୁଡ଼ିଏ କଲେଜର ଭେକେନ୍ସି ବହୁତ ଶୋ କରୁଛି, ଭେକେନ୍ସି ଅଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ପିଲାମାନେ ବ୍ୟସ୍ତ ହୋଇଯାଉଛନ୍ତି, କାହିଁକି ଆମେ କଲେଜ ସ୍କିପ୍ କରିବାର ଅଛି, ହେଇପାରିବ କି ନାହିଁ, ଆମେ ଗଭର୍ଣ୍ଣମେଣ୍ଟ କଲେଜ ସେକେଣ୍ଡ ରାଉଣ୍ଡ ଆସିବ କି ନାହିଁ। ଆପଣ ୱେଟ୍ କରନ୍ତୁ, ସେକେଣ୍ଡ ରାଉଣ୍ଡ ମଧ୍ୟ ଆସିବ, ଭେକେଣ୍ଟ ରାଉଣ୍ଡ ମଧ୍ୟ ଆସିବ ଏବଂ ବହୁତ ଗୁଡ଼ିଏ କଲେଜରେ ଭେକେନ୍ସି ବହୁତ ଅଛି। ଠିକ୍ ଅଛି। ଆପଣ ୱେଟ୍ କରନ୍ତୁ ଏବଂ ସେକେଣ୍ଡ ସିଲେକ୍ସନ୍ ଆପଣ ଯାଇକି ଭେକେନ୍ସି ରାଉଣ୍ଡରେ ଆପଣ ଆପ୍ଲାଏ କରିପାରିବେ ଏବଂ ଡିଏମ୍ଏଲ୍ଟିରେ ଆପଣ ଆଡ଼ମିସନ୍ ମଧ୍ୟ କରିପାରିବେ। ମୋତେ ଲାଗୁଛି ଯାହା ବୋଧେ ହୁଏ ଆପଣଙ୍କର ମୁଁ କିଛିଟା ଯେଉଁ ପ୍ରୋବ୍ଲେମ୍ ଆପଣମାନଙ୍କର ଥିଲା ବା ଆପଣମାନଙ୍କର ଜାଣିବାର ଇଚ୍ଛା ଥିଲା, ଆପଣ ବୋଧେ କ୍ଲିଅର୍ ହେଇପାରିଥିବେ କେତେ ପରସେଣ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ହେଇପାରେ, ମିଳିପାରିବ ବୋଲି। ତାହେଲେ ଆପଣ ଯଦି ଆଉ କେହି ସାଙ୍ଗମାନେ ଯଦି DMLT କରିବା ପାଇଁ ଚାହୁଁଛନ୍ତି ବା ଅନ୍ୟ କିଛି କରିବାକୁ ଚାହୁଁଛନ୍ତି ବା ଯେଉଁ ପିଲାମାନେ ଆପ୍ଲାଏ ବିଲକୁଲ କରିନାହାନ୍ତି ଆଉ DMLT କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଇଭେଟ୍ କଲେଜରେ ଯଦି ଡାଇରେକ୍ଟ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବର ସହିତ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। ଡାଇରେକ୍ଟ ଆପଣ DMLT ଏବଂ BSc nursing ମଧ୍ୟ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଥିବେ, ସେମାନେ ମଧ୍ୟ ଡାଇରେକ୍ଟ ଆଡ଼ମିସନ୍ କରିପାରିବେ, ଯାହାକି ମୁଁ ନୋଟିଫିକେସନ୍ରେ ଆପଣଙ୍କୁ ଦେଇଦେଇଥିବି ବା ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେଇଥିବି। ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିକି ଡାଇରେକ୍ଟ ଆଡ଼ମିସନ୍ କରିପାରିବେ, କାହିଁକିନା ଏପଟ ଆପଣଙ୍କ BSc nursing ଏବଂ DMLT direct admission ଆପଣଙ୍କ ଡିସେମ୍ବର 30 ପର୍ଯ୍ୟନ୍ତ ଅଛି। କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି, ରହିଲି, ନମସ୍କାର। ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ ଏବଂ ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ତାହେଲେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ନମସ୍କାର।